ସ୍କୁଲ ଅଛି, ଶିକ୍ଷକ ମଧ୍ୟ ଅଛନ୍ତି, ହେଲେ ସ୍କୁଲ ଆସୁନାହାନ୍ତି ଛାତ୍ରଛାତ୍ରୀ। ଦୁଇ ଗାଁର ସୀମା ବିବାଦକୁ ନେଇ ଏଭଳି ସମସ୍ୟା ଦେଖାଦେଇଛି କଟକ ବଡ଼ମ୍ବା ବ୍ଲକ କୁଆଁରପାଳ ପଞ୍ଚାୟତର ଭଗବତପୁର ୟୁପି ସ୍କୁଲରେ। ଗୋଚର ଜମିରେ ଗଢ଼ି ଉଠିଥିବା ଏହି ସ୍କୁଲର ସୀମାକୁ ନେଇ ବୁଢ଼ାପଙ୍କ ଏବଂ ଭଗବତପୁର ଗାଁ ମଧ୍ୟରେ ବିବାଦ। ଏବେ ସ୍କୁଲ ଘର ଭାଙ୍ଗିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଭଙ୍ଗା ଅବସ୍ଥାରେ ପଡ଼ିଛି ସ୍କୁଲ ଘର ଓ ପାଚେରୀ। ପ୍ରତିଦିନ ସ୍କୁଲ ଖୋଲୁଛି, ଶିକ୍ଷକ ବି ଆସୁଛନ୍ତି, ହେଲେ ଆସୁନାହାନ୍ତି ଛାତ୍ରଛାତ୍ରୀ। ସ୍କୁଲକୁ ଆସିଲେ ବୋମା ଫୁଟାଇ ଦେବା ଭଳି ଧମକ ମିଳୁଛି। ଏନେଇ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଛାଡ଼ୁନାହାନ୍ତି ଅଭିଭାବକ। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଟକ ବଡ଼ମ୍ବା ବ୍ଲକ କୁଆଁରପାଳ ପଞ୍ଚାୟତର ଭାଗବତପୁର ୟୁପି ସ୍କୁଲରେ, ଯାହାକି ଏବେ ପ୍ରଶାସନ ପାଇଁ ଅଡୁଆ ସୃଷ୍ଟି କରିଛି।
ଆଜ୍ଞା, ସଦାବେଳେ ତ ଏଇ ସମସ୍ୟା ଲାଗି ରହୁଛି, ଜାଗା ବାଡ଼ି ସମସ୍ୟା। ଆଉ ସେ ବୁଢ଼ାପଙ୍କ ଲୋକ ବାରମ୍ବାର ଆସିକି ଜାଗାକୁ ଜୋର ଜବରଦସ୍ତ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜାଗା ବିକ୍ରି କରୁଛନ୍ତି ଅନ୍ୟ ଲୋକମାନଙ୍କୁ। ତାଙ୍କୁ ଯଦି କୌଣସି ପ୍ରକାର ପଚରା ଉଚରା କରାଯାଏ ବି, ସେ କହୁଛନ୍ତି ଏଠି ତହସିଲଦାର ଆମେ, ଆମେ ବିଡ଼ିଓ, ଆମେ ପୋଲିସ, ସବୁ ଆମେ। ସେ ହେଉଛନ୍ତି ଆଦିବାସୀ ଲୋକ, ତେଣୁ ସେ କୌଣସି ଆଇନ କାନୁନକୁ ଖାତିର କରୁନାହାନ୍ତି। ଧମକ ଦେଉଛନ୍ତି ଯେ ଆମେ ଆସିଲେ ପିଲା ଗଣ୍ଡଗୋଳ କରିବୁ, ବମ୍ ପକେଇକି ସ୍କୁଲ ଗୁଡ଼େଇ ଦେବୁ, ଏ ପ୍ରକାର।
ଆମେ ଆଜ୍ଞା ଗାଁରେ ଯଦି କୌଣସି ଆଇନ କାର୍ଯ୍ୟାନୁଷ୍ଠାନକୁ ଯାଉଛୁ, ଆମକୁ ଜଗୁଛନ୍ତି କେଉଁଠି ବାଟରେ, କେଉଁଠି ବାଡ଼େଇ ଦେବେ ଦୁଇ ପାହାରେ। ସେମାନେ ହେଲେ ଅସାମାଜିକ ଲୋକ ଆଜ୍ଞା। ଆମେ ଆଜ୍ଞା ପୁରା ନିରୀହ ଲୋକ। ଆମେ କେବଳ ରାଜରାସ୍ତାକୁ ଓହ୍ଲେଇବୁ ଯଦି କିଛି ନ ପାଇବୁ, ଆମେ ପ୍ରଶାସନକୁ ଜଣାଇଲା ପରେ ନୀରବ ସେମାନେ ଆଜ୍ଞା। ଏ ସେ ବମ୍ ପକାଇ ଗୁଡ଼େଇ ଦେବେ ସ୍କୁଲ ଆଜି ଆସିଲା ପରେ 10ଟା ପିଲା ଥିବେ, ଆଜି ବମ୍ ପକାଇ ଗୁଡ଼େଇ 10ଟା ପିଲା ମରିଯିବେ, ଦାୟୀ ହେବ କି?
ଗୋଚର ଜମିରେ ଥିବା ଏହି ସ୍କୁଲଟି ଭାଗବତପୁର ଗାଁର ବୋଲି ଦାବି ହେଉଛି। ଅନ୍ୟପଟେ ପଡ଼ୋଶୀ ଗାଁ ବୁଢ଼ାପଙ୍କ ଗ୍ରାମବାସୀ ମଧ୍ୟ ଏହାକୁ ନିଜ ସୀମା ବୋଲି ଦାବି କରୁଛନ୍ତି। ଦୁଇ ଗାଁର ସୀମା ବିବାଦ ଏବେ ସ୍କୁଲ ଭାଙ୍ଗିବା ଭଳି ପରିସ୍ଥିତି ସୃଷ୍ଟି କରିଛି।
ମୁଁ ସେଥିପାଇଁ ସେ ଗାଁକୁ ମୁଁ ଆର୍ଆଇକି ବି ପଠାଇଥିଲି ଏବଂ ଆର୍ଆଇ ଯାଇକି ଫିଲ୍ଡ ଭିଜିଟ୍ କରିକି ମୋତେ ବି ସେମ୍ ରିପୋର୍ଟ କାଲି ସବମିଟ୍ କରିଛନ୍ତି। ଆଇଆଇସି ରିପୋର୍ଟ ମୁଁ ସୋମବାର ଆଫ୍ଟରନୁନ୍କୁ ଡେଟ୍ ଫିକ୍ସ କରିଛି to go to the village along with IIC and my field functionaries, both the villagers ଲୋକ ରହିବେ। I will try to settle the issue.
ସରକାରୀ ଜମିକୁ ନେଇ ଦୁଇ ଗାଁର ବିବାଦରେ ବଳି ପଡୁଛନ୍ତି ନିରୀହ ଛାତ୍ରଛାତ୍ରୀ। ତୁରନ୍ତ ସମସ୍ୟାର ସମାଧାନ କରି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବଡ଼ମ୍ବା କୁଆଁରପାଳ ପଞ୍ଚାୟତରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।